ତିନି ରାଜ୍ୟରୁ ଘରକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ସୁରତରୁ 3, ଆନ୍ଧ୍ର ରାୟନପାଡୁ ଏବଂ ଚେନ୍ନାଇରୁ ଆସୁଛି ଟ୍ରେନ୍। ଜଗନ୍ନାଥପୁର ଷ୍ଟେସନରେ ବ୍ୟାପକ ପ୍ରସ୍ତୁତି। ଟିଟିଲାଗଡ଼ରେ 12 ଘଣ୍ଟିଆ କର୍ଫ୍ୟୁ। ଆସନ୍ତାକାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେଉଛି ରେଳ ସେବା। ଦିଲ୍ଲୀରୁ 15ଟି ଷ୍ଟେସନ ପାଇଁ ବାହାରିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଅନଲାଇନ୍ ବୁକିଂ। ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ କଣ ହେବ ରଣନୀତି? ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଫୋକସରେ ରହିବ ଅର୍ଥ ବ୍ୟବସ୍ଥା। ଦେଶରେ 2100 ଟପିଲା କରୋନା ମୃତ୍ୟୁ, 63,000 ସଂକ୍ରମିତ। କେବଳ ମହାରାଷ୍ଟ୍ରରେ 20,000ରୁ ଅଧିକ। ଚିନ୍ତା ବଢ଼ାଇଛନ୍ତି ମୁମ୍ବାଇ, ଦିଲ୍ଲୀ ଓ ଅହମ୍ମଦାବାଦ। ବିଶ୍ୱରେ ବେକାବୁ କରୋନା ସ୍ଥିତି। 2,83,000ରୁ ଅଧିକ ମୃତ, 41,76,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଆମେରିକାରେ ଗଲାଣି 80,000ରୁ ଅଧିକ ଜୀବନ। ବ୍ରିଟେନରେ ଜୁନ୍ ଯାଏ ଲକଡାଉନ ବୃଦ୍ଧି। ଭଦ୍ରକ ଜିଲ୍ଲାର ଦୁଇଟି ସ୍ଥାନରେ ଭୟାବହ ଅଗ୍ନିକାଣ୍ଡ। ଗୁଆମାଳ ପଞ୍ଚାୟତ ନୂଆ ଶାସନ ଗାଁରେ ଜଳିଗଲା 6ଟି ପରିବାରର 18 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଜାନୁଗଞ୍ଜରେ ମଧ୍ୟ ଅଗ୍ନିକାଣ୍ଡ। କରୋନାରେ ପ୍ରଭାବିତ ପାଠପଢ଼ାକୁ ନେଇ ୟୁଜିସିର ନୂଆ ଗାଇଡଲାଇନ୍। ସବୁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ସେଲ୍ ଖୋଲିବାକୁ ନିବେଦନ। ଅଭିଯୋଗ ଜଣାଇବା ପାଇଁ ଆରମ୍ଭ ହେଲା ହେଲ୍ପଲାଇନ୍ ଏବଂ ୱେବସାଇଟ୍। ଭଦ୍ରକ ଭାଟପଡ଼ାର କ୍ୱାରେଣ୍ଟିନ୍ ସେଣ୍ଟରର ବଦଳିଲା ଚିତ୍ର। ଟିକଟକ୍ ଛାଡ଼ି ଯୋଗ ବ୍ୟାୟାମରେ କଟୁଛି ଅନ୍ତେବାସୀଙ୍କ ଦିନ। ସନ୍ଧ୍ୟାରେ ହେଉଛି ପ୍ରବଚନ। ଏବଂ ଦିନରେ ତାତୁଛି, ରାତିରେ ବର୍ଷୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି କ୍ଷୟକ୍ଷତି। 3 ଦିନ ଯାଏ ଏଭଳି ପାଗ ରହିବାର ସମ୍ଭାବନା।